ଇସ୍କନ ବଡ଼ ଅମାନିଆ ହେଲାଣି, ବାରମ୍ବାର ତାଗିଦ ସତ୍ତ୍ୱେ।
ଯଦି ଆଉ ଟିକେ ଅମାନ୍ୟ ହେବେ, ମୁଖ୍ୟମନ୍ତ୍ରୀ କହି ଇସ୍କନର ଯେଉଁ ଅଛି ଏଠି, ତାଙ୍କ ଯେଉଁ ଆମେ ଜାଗା ଦେଇଥିଲେ ମନ୍ଦିର ପାଇଁ, ଜାଗା ଦେଇଥିଲେ ଘର କରିବା ପାଇଁ, ବାହୁଡ଼ା କରିବା ପାଇଁ, ଖାଇବା ପିଇବା ପାଇଁ, ସବୁ ତାଲା ପକେଇଦେବୁ ଆମେ।
ସେବାୟତମାନେ କହିଲେ, ଯଦି ଆମକୁ ନ ମାନେ ଆମେ ଆଉ ପୁରେଇ ଦେବୁନି ଭିତରେ।
ମୁଁ ତ ପୁରେଇ ଦେବିନି ବିଲକୁଲ। ଏଠି ମୋ ଭାଇମାନେ ପୁରେଇ ଦେବେନି, ଆମ ଭୁବନେଶ୍ୱର ଭାଇ ପୁରେଇ ଦେବେନି। ସେ ଯେଉଁ ଇସ୍କନ ଯେଉଁଠି ତାଙ୍କର ଖାଇବା ପିଇବା ପୂଜା ପୂରଣ ହେଉଛି ବାହୁଡ଼ା, ସେଠି ପୁରେଇ ଦେବୁନି। ଇସ୍କନ ଭାଇମାନେ, ବିଶ୍ୱ ପ୍ରସିଦ୍ଧ ରଥ ହେଉଛି ଜଗନ୍ନାଥଙ୍କ ରଥ, ଗୁଣ୍ଡିଚା ରଥ। ବର୍ଷକେ ସେ ରଥ ବାହାରେ ଥରେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବିଶ୍ୱବାସୀଙ୍କୁ ଦେଖା ଦିଅନ୍ତି, ସବୁ ଜାତିର ଲୋକ, ସବୁ ଧର୍ମ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ଜୈନ ସମସ୍ତିକି। ତାକୁ ତମେ ଜଳାଞ୍ଜଳି ଦେଇ କେଉଁ କଣ୍ଟ୍ରିରେ ତମେ ଆମେରିକାର ରଥ ଚଲେଇବ? ତମର ସବୁ ଏଠି ତାଲା ପକେଇଦେବୁ ଆମେ। ଏଠି ମଧ୍ୟ ଯେଉଁ ମନ୍ଦିର ହେଇଛି, ତାଲା ପକେଇ ତମ ସେବାୟତକୁ କାଢ଼ି ଆମ ଯେହେତୁ ସେଠି ଅଛନ୍ତି ଜଗନ୍ନାଥ, ସେଠି ନାରାୟଣ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ପୂଜା କରିବୁ ଆମେ।